ଲୋକ ଭଲକିରି ସବୁ କଥା ଜାଣିଛନ୍ତି। ନୂଆପଡ଼ାବାସୀ ବହୁତ ବୁଦ୍ଧିମାନ ଏବଂ ସେମାନେ ଭାବିଛନ୍ତି ଯେ ଯଦି 12.5 ବର୍ଷ ମୁଖ୍ୟମନ୍ତ୍ରୀ ହେଇ ନରେନ୍ଦ୍ର ମୋଦି ବର୍ତ୍ତମାନ 12 ବର୍ଷ ଭାରତର ପ୍ରଧାନମନ୍ତ୍ରୀ ହେଲେଣି ଓ ବିଶ୍ୱର ନେତା ହେଲେଣି, 24 ବର୍ଷର ମୁଖ୍ୟମନ୍ତ୍ରୀ ହେଇ ନବୀନ ପଟ୍ଟନାୟକ କାହିଁକି ବିରୋଧୀ ଦଳର ନେତା ହେଲେ? ବାଜପେୟୀଙ୍କୁ କିଏ ବିଶ୍ୱାସଘାତକତା କରିଥିଲା? ଆଡଭାନୀଙ୍କୁ କିଏ ବିଶ୍ୱାସଘାତକତା କରିଥିଲା? ସେ ସମୟର ଯୁବ ନେତା ପ୍ରମୋଦ ମହାଜନ, ନରେନ୍ଦ୍ର ମୋଦି ଏମାନଙ୍କୁ କିଏ ବିଶ୍ୱାସଘାତକତା କରିଥିଲା? ତେଣୁ ନବୀନ ପଟ୍ଟନାୟକ କିଛି ବୁଝନ୍ତିନି, କିଛି ଜାଣନ୍ତିନି, କିଛି ବିଚାର କରନ୍ତିନି। କେତେକ ସରକାରୀ ଅଫିସର ତାଙ୍କୁ ମିସଗାଇଡ଼ କରନ୍ତି। ଏ ସରକାରକୁ ବେଇମାନ ଆଖ୍ୟାତ ଦେଇପାରିବେନି। ସେ ତାଙ୍କର ବ୍ୟକ୍ତିଗତ ଭାବରେ କାହାକୁ କହିଛନ୍ତି, କିନ୍ତୁ 16-17 ମାସର ଏ ସରକାର ଓଡ଼ିଶାର ବିଶିଷ୍ଟ ମୁଖ୍ୟମନ୍ତ୍ରୀମାନଙ୍କର ସରକାର ଠାରୁ ମଧ୍ୟ ବଳି। ଏ 16-17 ମାସର ସରକାର ବହୁତ ଭଲ କାମ କରିସାରିଲାଣି ଏବଂ ରାଜନୀତିକ ଇତିହାସରେ ଏ ସରକାରକୁ ବହୁତ ଦିନ ଧରି ଲୋକ ମନେ ରଖିବେ ଆଉ ଏ ସରକାର ଆହୁରି ବହୁତ ଲମ୍ବା ସମୟ ଚାଲିବ।
ଦେଖନ୍ତୁ, ନୂଆପଡ଼ା ଉପ ନିର୍ବାଚନରେ ଯେଭଳି ପ୍ରଚାର ମଇଦାନ ଜମିଛି, ସାରା ଓଡ଼ିଶାରୁ ବିଧାୟକ କଣ, ସାଂସଦ କଣ, ମନ୍ତ୍ରୀଙ୍କର ଏଠି ଡେରା ପଡ଼ିଛି ଏବଂ ଭାଇ ଭାରି ହାଇ ଭୋଲ୍ଟେଜରେ ପ୍ରଚାର ଚାଲିଛି, କାହିଁକି ନା ଆଉ ଗୋଟେ ଦିନ ପ୍ରଚାର। ତେବେ ଆମ ସାମ୍ନାରେ ଦେଖୁଥିବେ, କ୍ୟାମେରା ସାମ୍ନାରେ ସୁଦୂର ଢେଙ୍କାନାଳର ସାଂସଦ ଆସି ରୁଦ୍ରନାରାୟଣ ପାଣି ଅଛନ୍ତି, ଆମ ସାଙ୍ଗରେ ଯୋଡ଼ି ହେଇଛନ୍ତି, ଆଲୋଚନା କରିବା। ଦେଖନ୍ତୁ ଆଜ୍ଞା ପାଣି ବାବୁ, ଯେତେବେଳେ ଆପଣ ପ୍ରଚାର ମଇଦାନକୁ ଆସିଛନ୍ତି, ଆପଣଙ୍କ ସରକାର ପ୍ରଥମ ଉପନିର୍ବାଚନ, କିନ୍ତୁ କେମିତି ଦେଖୁଛନ୍ତି ନିର୍ବାଚନ?
1997 ମସିହାରେ ନୂଆପଡ଼ାରେ ଉପନିର୍ବାଚନ ହେଇଥିଲା, 1997ରେ। ସେତେବେଳେ ସରକାରୀ ଦଳ ଯିଏ ଥିଲେ ତାଙ୍କର ବିପୁଳ ବିଜୟ ହେଇଥିଲା। ତେଣୁ ଏହା ହେଉଛି ନୂଆପଡ଼ା ଇତିହାସର ଦ୍ୱିତୀୟ ଉପନିର୍ବାଚନ। ଏଥିରେ ମଧ୍ୟ ମୋହନ ସରକାରଙ୍କର ବିପୁଳ ବିଜୟ ହେବ।
ଏଠି ସମ୍ବେଦନଶୀଳ ପ୍ରଶ୍ନକୁ ଆସିବା ଆଜ୍ଞା। ଦେଖନ୍ତୁ ଆଜ୍ଞା, ବିରୋଧୀ ଦଳର ନେତା ନବୀନ ପଟ୍ଟନାୟକ ଦୁଇ ଥର ଆସିଲେଣି ଏ ମାଟିକି ଏବଂ ଡେରା ପକେଇଛନ୍ତି ଏଠି ମୁଖ୍ୟମନ୍ତ୍ରୀ ବି ସରକାରର। ଯେହେତୁ ଏଠି ଗୋଟେ ହାଇ ଭୋଲ୍ଟେଜ ଇଲେକ୍ସନ ଚାଲିଛି, ତେଣୁକରି ଇଲେକ୍ସନ ନେଇକି କଣ ଅଛି ଆଜ୍ଞା ବିରୋଧୀ ଦଳ ନେତା?
ଲୋକ ଭଲକିରି ସବୁ କଥା ଜାଣିଛନ୍ତି। ନୂଆପଡ଼ାବାସୀ ବହୁତ ବୁଦ୍ଧିମାନ ଏବଂ ସେମାନେ ଭାବିଛନ୍ତି ଯେ ଯଦି 12.5 ବର୍ଷ ମୁଖ୍ୟମନ୍ତ୍ରୀ ହେଇ ନରେନ୍ଦ୍ର ମୋଦି ବର୍ତ୍ତମାନ 12 ବର୍ଷ ଭାରତର ପ୍ରଧାନମନ୍ତ୍ରୀ ହେଲେଣି ଓ ବିଶ୍ୱର ନେତା ହେଲେଣି, 24 ବର୍ଷର ମୁଖ୍ୟମନ୍ତ୍ରୀ ହେଇ ନବୀନ ପଟ୍ଟନାୟକ କାହିଁକି ବିରୋଧୀ ଦଳର ନେତା ହେଲେ? ଏକଥା ଲୋକ ଆନାଲିସିସ୍ କରୁଛନ୍ତି। ସେ ଯୁଗ ତାଙ୍କର ସରିଯାଇଛି। କଂଗ୍ରେସର ଯେତେବେଳେ ଯଥେଚ୍ଛାଚାର ଚାଲିଥିଲା, ସେତେବେଳେ ଜାନକୀ ବାବୁଙ୍କୁ ଏବଂ କେନ୍ଦ୍ରରେ ନରସିଂହ ରାଓକୁ ରିପ୍ଲେସ୍ କରିବା ପାଇଁ ଅଟଳ ବିହାରୀ ବାଜପେୟୀଙ୍କ ନେତୃତ୍ୱରେ ମେଣ୍ଟର ଆବଶ୍ୟକତା ଥିଲା। ଆମେ ସେତେବେଳେ ଆଣିକିରି ୟାଙ୍କୁ ମୁଖ୍ୟମନ୍ତ୍ରୀ କରିଥିଲୁ। ସିଏ ତାଙ୍କର ପଦମର୍ଯ୍ୟାଦା ରକ୍ଷା କରିପାରିଲେ ନାହିଁ। ବିଶ୍ୱାସଘାତକତାର କଥା ଯଦି ଉଠୁଛି, ବାଜପେୟୀଙ୍କୁ କିଏ ବିଶ୍ୱାସଘାତକତା କରିଥିଲା? ଆଡଭାନୀଙ୍କୁ କିଏ ବିଶ୍ୱାସଘାତକତା କରିଥିଲା? ସେ ସମୟର ଯୁବ ନେତା ପ୍ରମୋଦ ମହାଜନ, ନରେନ୍ଦ୍ର ମୋଦି ଏମାନଙ୍କୁ କିଏ ବିଶ୍ୱାସଘାତକତା କରିଥିଲା? ତେଣୁ ନବୀନ ପଟ୍ଟନାୟକ କିଛି ବୁଝନ୍ତିନି, କିଛି ଜାଣନ୍ତିନି, କିଛି ବିଚାର କରନ୍ତିନି। କେତେକ ସରକାରୀ ଅଫିସର ତାଙ୍କୁ ମିସଗାଇଡ଼ କରନ୍ତି। ଇଏ ଜାଣିକିରି ମିସଗାଇଡ଼ ହୁଅନ୍ତି କି ଭୁଲରେ ମିସଗାଇଡ଼ ହୁଅନ୍ତି, ସେଟା ଭବିଷ୍ୟତରେ ପଲିଟିକାଲ ସାଇଣ୍ଟିଷ୍ଟ ମାନେ ଆନାଲିସିସ୍ କରିବେ। ତାଙ୍କର ଯୁଗ ଶେଷ ହେଇଛି। 79 ବର୍ଷ ବୟସରେ ସେ ବିଶ୍ରାମ ନେବାଟା ବରଂ ଭଲ ହବ।
ବିଶ୍ରାମ ନେବା ସମୟରେ ସବୁଠୁ ବଡ଼ କଥା ଆଜ୍ଞା, ବିଶ୍ରାମ ନେବା ସମୟରେ ନୂଆପଡ଼ା ଉପନିର୍ବାଚନ ପରେ ନୂଆପଡ଼ାବାସୀଙ୍କୁ ବେଇମାନ ଶବ୍ଦ କହିକି ଯାଇଛନ୍ତି। ଏଠି କେହି କିଏ ବେଇମାନ?
ସେଇ କଥା ମୁଁ ତ କହିଲି ଯେ ସିଏ ବେଇମାନି, ସର୍ବାଧିକ ବେଇମାନି ବାଜପେୟୀଙ୍କ ସାଙ୍ଗରେ କରିଛନ୍ତି। ଏ ଦେଶର ଭକ୍ତିଭାବ ବାଜପେୟୀଙ୍କ ପ୍ରତି କେତେ ଅଛି? ଏପରିକି ଲାଲକୃଷ୍ଣ ଆଡଭାନୀ ଯିଏ ଉପପ୍ରଧାନମନ୍ତ୍ରୀ ଥିଲେ, ତାଙ୍କର ଆଜି ଜନ୍ମଦିନ, ଆଜି ତାଙ୍କୁ 98 ବର୍ଷ ହେଲା। ତେଣୁ ଆଡଭାନୀଙ୍କର ମିଟିଂ ଏଇ ଖଡ଼ିଆଳ ରୋଡରେ ଆମେ 2004ରେ କରିଥିଲୁ। ଆମେ ସବୁ ଯୁବ ନେତା ଥିଲୁ, ମନମୋହନ ସାମଲ ଥିଲେ, ମୁଁ ଥିଲି, ଜୟନାରାୟଣ ମିଶ୍ର ଥିଲେ, ସମୀର ଦେ ଥିଲେ। ଆମେ ଏଠି ଅର୍ଗାନାଇଜ କରିକିରି ମିଟିଂ କରିଥିଲୁ ଆଡଭାନୀଙ୍କର। ସେ ମିଟିଂରେ ସେ ସମୟର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବି ଉପସ୍ଥିତ ଥିଲେ। କିନ୍ତୁ ପରେ ଆଡଭାନୀଙ୍କୁ ବେଇମାନି କରିକିରି, ବିଜେପିକୁ ବେଇମାନି କରିକିରି ସେ ଗଲେ। ବେଇମାନି ଶବ୍ଦଟା ତାଙ୍କ ସହିତ ଅଛି।
16 ମାସର ସରକାର, ସେ ତାପରେ ବି ବେଇମାନ କହୁଛନ୍ତି, କିନ୍ତୁ 24 ବର୍ଷ ବିତି ଯାଇଛି। କଣ ସବୁ ଆଜ୍ଞା କରିଥିଲେ ଯେ 16 ମାସ ସରକାରକୁ ବେଇମାନ ଆଖ୍ୟା ଦେଇଛନ୍ତି?
ସେ ମାନେ ଇଏ ସରକାରକୁ ବେଇମାନ ଆଖ୍ୟା ତ ଦେଇପାରିବେନି। ସେ ତାଙ୍କର ବ୍ୟକ୍ତିଗତ ଭାବରେ କାହାକୁ କହିଛନ୍ତି, କିନ୍ତୁ 16-17 ମାସର ଏ ସରକାର ଓଡ଼ିଶାର ବିଶିଷ୍ଟ ମୁଖ୍ୟମନ୍ତ୍ରୀମାନଙ୍କର ସରକାର ଠାରୁ ମଧ୍ୟ ବଳି।
ହରେକୃଷ୍ଣ ମହତାବ, ବିଜୁ ପଟ୍ଟନାୟକ, ନବକୃଷ୍ଣ ଚୌଧୁରୀ, ଏପରିକି ନନ୍ଦିନୀ ଶତପଥୀ, ଜାନକୀ ବାବୁ, ଏମାନଙ୍କ ସରକାର ଠାରୁ ମଧ୍ୟ ଏ 16-17 ମାସର ସରକାର ବହୁତ ଭଲ କାମ କରିସାରିଲାଣି ଏବଂ ରାଜନୀତିକ ଇତିହାସରେ ଏ ସରକାରକୁ ବହୁତ ଦିନ ଧରି ଲୋକ ମନେ ରଖିବେ। ଆଉ ଏ ସରକାର ଆହୁରି ବହୁତ ଲମ୍ବା ସମୟ ଚାଲିବ।
ଆଉ ଟିକେ ଯିବି ଆଜ୍ଞା। ଦେଖନ୍ତୁ ଆଜ୍ଞା, ଡବଲ ଇଞ୍ଜିନ ସରକାର, ଯେତେବେଳେ ଡବଲ ଇଞ୍ଜିନ ସରକାର ସମୟରେ ଆପଣ କଣ ଏମିତି ମୁଦ୍ଦା ନେଇକି ଆସିଛନ୍ତି ଯେ ନୂଆପଡ଼ାବାସୀ ଆପଣଙ୍କୁ ଦେଖିବେ?
ଆରେ ବହୁତ ମୁଦ୍ଦା ତ ଅଛି ନା, ରାଷ୍ଟ୍ରୀୟ ମୁଦ୍ଦା ଅଛି, ଷ୍ଟେଟ ଗଭର୍ଣ୍ଣମେଣ୍ଟର ମୁଦ୍ଦା ଅଛି। ଆଉ ମୁଖ୍ୟମନ୍ତ୍ରୀ ଏଠି ଆସିକିରି ମଧ୍ୟ ଦୁଇ ତିନି ଥର କଥା ଇଏ କଲେ। ଆଉ ମୁଖ୍ୟମନ୍ତ୍ରୀ ତାଙ୍କ ବିଧାନସଭାର ଜଣେ ସହଯୋଗୀ ସଦସ୍ୟଙ୍କର ଯେତେବେଳେ ସ୍ୱର୍ଗବାସ ହେଇଗଲା, ସ୍ୱୟଂ ଆସି ପହଞ୍ଚିଲେ, ତାଙ୍କ ଦଳର ସଭାପତି ଆସିଲେ ନାହିଁ। ୟାଠୁ ଅଧିକା ମୁଦ୍ଦା ଆଉ କଣ ଥାଇପାରେ?
ଇଏ ତମାମ କଥା ଥିଲା। ଆପଣ ଦେଖିପାରୁଥିବେ ଚିତ୍ର, ମୁଁ ତମାମ ଚିତ୍ର ଦେଖିବି। ସୁଦୂର ଢେଙ୍କାନାଳ ଜିଲ୍ଲା, ଅନୁଗୁଳ ଜିଲ୍ଲା ନେତା ନେତ୍ରୀ, ସାଂସଦ, ବିଧାୟକ ସମସ୍ତେ ଆସିଛନ୍ତି। ଇଏ ମୁଖ୍ୟ ମୁଦ୍ଦାକୁ ନେଇକି ଆସିଛନ୍ତି ଏବଂ ମୁଖ୍ୟ ମୁଦ୍ଦା ରହୁଛି 16 ମାସର ସରକାର ଭିତରେ ଯେଉଁଭଳି ବିକାଶ କରିଛନ୍ତି, ନାରୀ କଥା ହୁଅନ୍ତୁ, ଚାଷୀ କଥା ହୁଅନ୍ତୁ, ସମସ୍ତ ବିକାଶ ଧାରାକୁ ନେଇକି ପ୍ରଚାର ମଇଦାନକୁ ଓହ୍ଲେଇଛନ୍ତି। ନୂଆପଡ଼ାରୁ ରବୀନ୍ଦ୍ରନାଥ ରିପୋର୍ଟ, ଫୋକସ ପ୍ଲସ।